ବରଗଡ଼ ଧନୁଯାତ୍ରା ପାଇଁ ନିମନ୍ତ୍ରଣ। ବିଜେପି ରାଜ୍ୟ ସଭାପତି, ବିଧାୟକ ଓ ମନ୍ତ୍ରୀ ମାନଙ୍କୁ ନିମନ୍ତ୍ରଣ ଦେଲେ ଧନୁଯାତ୍ରା କମିଟି। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ନିମନ୍ତ୍ରଣ କରିଛନ୍ତି। ଧନୁଯାତ୍ରା ମହୋତ୍ସବରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଭାପତି, ମନ୍ତ୍ରୀ, ବିଧାୟକ।
ଧନୁଯାତ୍ରା ହେଉଛି ବରଗଡ଼ ମାଟିର ଅନନ୍ୟ ପରମ୍ପରା। ଧାନ ଓ ଧନୁକୁ ନେଇକରି ବରଗଡ଼ ସଂସ୍କୃତି ଲିପ୍ତ। ଆଜି ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀମାନଙ୍କୁ ଆମେ ନିଶ୍ଚିତ ଭାବରେ ଏହି ସ୍ୱାଗତ କରୁଛୁ। ଆମ ସରକାର ଆସିଲା ପରେ ଧନୁଯାତ୍ରାର କଳାକାରମାନଙ୍କୁ ପରମାନେଣ୍ଟ ଭତ୍ତା ଦେବା, ଧନୁଯାତ୍ରା ମଞ୍ଚରେ କୁ ପରମାନେଣ୍ଟ ମଞ୍ଚ ତିଆରି କରିବା, ତା ପାଇଁ ଯୋଜନା ମଧ୍ୟ ପଇସା ଆସିଯାଇଛି, ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ।
ଏଇ ଯେଉଁ ଲୋକମାନଙ୍କର ଗଣପର୍ବ ଏବଂ ବିଭିନ୍ନ ପ୍ରକାର ସଂସ୍କୃତ ପରିଚୟ ସହିତ ଜଡ଼ିତ ଥିବା ଓଡ଼ିଶାର ସବୁ କ୍ଷେତ୍ରରେ ଧନୁଯାତ୍ରା କମିଟିକୁ ଆଗରୁ ସରକାର 10 ଲକ୍ଷ ମିଳୁଥିଲା। ଏବେ ଆମ ସରକାର ଆସିଲା ପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୋଟିଏ ଟଙ୍କା, ନିଶ୍ଚିତ ଭାବରେ ଏଇ ଯେଉଁ କୋଟିଏ ଟଙ୍କା ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅନୁଷ୍ଠାନ କାର୍ଯ୍ୟରେ ଲାଗିବ ଏବଂ ନିଶ୍ଚିତ ଭାବରେ ଧୀରେ ଧୀରେ କି ସମଗ୍ର ପୃଥିବୀର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଜାଣୁଛନ୍ତି ଏ ଅଞ୍ଚଳର ପରମ୍ପରା, ପାରମ୍ପରିକ ସଂସ୍କୃତି ଏବଂ ଏ ଅଞ୍ଚଳର ପରିବେଶଠୁ ଆରମ୍ଭ କରି ସବୁ ପରିଚୟ ଯେଉଁ ମିଳେ, ଏଇଟା ହେଉଛି ବହୁତ ବଡ଼ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।